କହୁଅଛି ଶୁଣ ସୁଜନେ କଳି ଯୁଗ ବିଚାର।
ଜୟ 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 ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
କଳକି ରୂପରେ ଜନମ ହେବେ ଶ୍ରୀଚକ୍ରଧର।
ଜୟ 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 ଅନନ୍ତ, ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳିଯୁଗର ବିଚାରଧାରା ହାଡ଼ିଦାସ ମହାପୁରୁଷ ଭକ୍ତ ଭଗବାନଙ୍କର ଅନନ୍ତ ଲୀଳାକୁ ନିଜର ଲେଖନୀ ମୁନରେ ସୁନ୍ଦର ଭାବରେ ଦିବ୍ୟ ଛତିଆ ବଟରେ ପରିସ୍ଫୁଟନ କରିବାକୁ ଯାଇ କହିଲେ ଯେ ଭଗବାନ ଭକ୍ତର ଦୁଃଖକୁ ସହିପାରିବେ ନାହିଁ, ସିଏ ଆସିବେ, କଳ୍କି ରୂପରେ ଜନ୍ମ ନେବେ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସିରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତବାଢ୍ୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧାରଣ କରିଛନ୍ତି, ପୀତବାସ ପରିଧାନ କରିଛନ୍ତି, ଅପୂର୍ବ ଦିବ୍ୟ କରୁଣା ବୋଳା ନେତ୍ରରେ ଭକ୍ତ ଆଡ଼କୁ ଚାହିଁ ରହିଛନ୍ତି। ଏ ଭକ୍ତଠାରେ ଅନୁକମ୍ପା ପ୍ରଦର୍ଶନକାରୀ ଏ ପ୍ରେମପୂର୍ଣ୍ଣ ଚତୁର୍ଭୁଜ ମୂର୍ତ୍ତି କାହିଁକି ନା ଭକ୍ତ ରକ୍ଷଣ ପାଇଁ। ତେଣୁ କଳିକାଳରେ ମହାପ୍ରଭୁ ଏଇ ରୂପକୁ ଛାଡ଼ି ଦେଇ କଳ୍କି ରୂପକୁ ଗ୍ରହଣ କରିବେ। ବୋଲିଏ ଜଗନ୍ନାଥ ଭଗବାନ କି, ଅଚ୍ୟୁତାନନ୍ଦ ମହାପୁରୁଷ କି। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସ୍ଥାନର ନାମ ଖଣ୍ଡଗିରି। ଗିରି ଶବ୍ଦର ଅର୍ଥ ପର୍ବତ, ଟିକେ ଛୋଟ ଖଣ୍ଡିଆ ଗିରି, ଅଳ୍ପ ଉଚ୍ଚ ପର୍ବତ। ମହାପ୍ରଭୁଙ୍କର ସୁନ୍ଦର ଲୀଳାସ୍ଥଳୀ, ବିଜେସ୍ଥଳୀ, ପ୍ରକଟର ସ୍ଥଳୀ। ନିକଟରେ ବହିଯାଉଥିବ ସୁନ୍ଦର ସ୍ୱଚ୍ଛ ଦୁଗ୍ଧସମ ଧାରାକୁ ନିଜଠାରେ ବହନ କରିଥିବା ନଦୀଟିଏ। ମା ମାନେ ବାପାମାନେ ଶୁଣ ଶୁଣ, ସେ ସ୍ଥାନ ମର୍ତ୍ତ୍ୟମଣ୍ଡଳରେ ସାକ୍ଷାତରେ ଅମରାବତୀ ସଦୃଶ ସ୍ୱର୍ଗମଣ୍ଡଳ ସମ ଅନୁଭବ ଆସେ ମର୍ତ୍ତ୍ୟମଣ୍ଡଳର ଏ ସୁନ୍ଦର ସୀମା ସରହଦ ଭିତରେ। ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ସୁନ୍ଦର ଶବ୍ଦରେ କହିଲେ, ଗୁମ୍ଫାରେ ଭଜନ ଲାଗିଛି ଦିବା ରାତ୍ର ମଧ୍ୟରେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ଗୁପତ ଖେଳ ସେ ଖେଳିବେ ପ୍ରଭୁ ସେହି ଠାବରେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସେହି ଖଣ୍ଡଗିରି ପର୍ବତର ବିବିଧ ଗୁମ୍ଫାରେ ସାଧୁ ସନ୍ଥମାନଙ୍କର ମେଳା ଲାଗିଛି। ଅହର୍ନିଶି ଭଜନ କୀର୍ତ୍ତନରେ ପର୍ବତର ଗିରିଗୌହର ପ୍ରକମ୍ପିତ ହେଉଛି। ଇଏ ଏକ ଅପୂର୍ବ ଗୁପ୍ତ ସ୍ଥାନ, ଯେଉଁ ଗୁପ୍ତ ସ୍ଥାନରୁ ମହାପ୍ରଭୁଙ୍କର ମହାଲୀଳା ମହତଲୀଳା ପ୍ରକଟିତ ହେବ। ଘଟଣ ପ୍ରତିମା ଯହିଁରେ ଲିଙ୍ଗରାଜଙ୍କ ପୁର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ଘୋର କଳି ମହାଭାରତ ହବ ସେହି ଠାବର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏକାମ୍ର ପୀଠରେ ଭଗବାନ ଲିଙ୍ଗରାଜଙ୍କର ନିବାସ। ଲିଙ୍ଗରାଜଙ୍କ କ୍ଷେତ୍ରକୁ ହାଡ଼ିଦାସ ମହାପୁରୁଷ ନିଜସ୍ୱ ରଚନାବଳୀରେ ସ୍ଥାନ ଦେଇ କହୁଛନ୍ତି, ଏହି ଏକାମ୍ର କ୍ଷେତ୍ରରୁ ମଧ୍ୟ ଲୀଳା ବିକଶିତ ହେବ, ମହାଭାରତର ଲୀଳା। ମହାଭାରତ ଲୀଳାଟି କ'ଣ? ମହାଭାରତ ଲୀଳାଟି ପ୍ରସିଦ୍ଧ ହୋଇଛି ଧର୍ମ ଆଉ ଅଧର୍ମ ଭିତରେ ଦ୍ୱନ୍ଦ୍ୱ ଯୁଦ୍ଧରେ। ଅଧର୍ମ ବଳିଆର ହୋଇ ଭୁଜବଳ, ଧନବଳ, ପ୍ରତିଷ୍ଠାବଳ ଦେଖେଇ ବାରମ୍ବାର ଧର୍ମ ଆଚରଣ କରୁଥିବା ପାଣ୍ଡବମାନଙ୍କୁ ବହିଷ୍କାର କରିଛି।
ଲାଞ୍ଛନା ଦେଇଛି, ଯୋଉ ଘରେ ପୂରେଇ ନିଆଁ ଲଗେଇ ଭସ୍ମ କରିବାକୁ ଚେଷ୍ଟା କରିଛି। ସବୁ ପରେ ଶେଷରେ ଦାଣ୍ଡକୁ ଘୋଷାଡ଼ି ନେଇ ଦ୍ୱନ୍ଦ୍ୱ ଯୁଦ୍ଧରେ ଆଣି ଦାଣ୍ଡରେ ଠିଆ କରିଦେଇଛି, କୁରୁକ୍ଷେତ୍ରର ଦାଣ୍ଡ। ଶେଷରେ ଧର୍ମ ହିଁ ବିଜୟୀ ହେଇଛି, କାରଣ ସ୍ୱୟଂ ଭଗବାନ ଧର୍ମକୁ ରକ୍ଷା କରିଛନ୍ତି ଆଉ ଉଦ୍ଘୋଷଣ କରିଛନ୍ତି, ଧର୍ମ ରକ୍ଷତି ରକ୍ଷତଃ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ତେଣୁ ଏହି ମହାଭାରତର ସୂତ୍ର ଏଇ ଏକାମ୍ର ପୀଠରୁ ଗୁଞ୍ଜରିତ ହେବ। ଆଉ କ'ଣ କହୁଛନ୍ତି? ଉଦୟ ବଟ ପାରୁସରେ ଲୀଳା ଉଦୟ ହେବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏକାମ୍ର ପୀଠରେ ଯୋଡ଼ିଏ ପାହାଡ଼, ଗୋଟିଏ ଖଣ୍ଡଗିରି, ଗୋଟିଏ ଉଦୟଗିରି। କହିଲେ ଉଦୟଗିରିରେ ଉଦୟ ବଟ, ଉଦୟ ବଟରେ ଆପଣମାନେ ଦର୍ଶନ ପାଇବେ, ସାକ୍ଷାତ ପାଇବେ ମହାପ୍ରଭୁଙ୍କର ଲୀଳାର। ହାଡ଼ିଦାସ ମହାପୁରୁଷ କହିଲେ ଅପେକ୍ଷା କର। କହିଲେ ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ଚାରିଦିଗ ଲୋକେ ସେଠାରେ ଆସି ପଡ଼ିଣ ଥିବେ ଭେଟ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପୂର୍ବରୁ, ପଶ୍ଚିମରୁ, ଉତ୍ତରରୁ, ଦକ୍ଷିଣରୁ, ଚାରିଦିଗରୁ ଭକ୍ତମାନେ ଆସିବେ, ଭେଟ ହେବେ ଖଣ୍ଡଗିରି, ଉଦୟଗିରି, ଏକାମ୍ର। ସେପଟେ ବେଶୀ ବାଟ ନୁହେଁ ମ ଛତିଆ ବଟ, ବେଶୀ ବାଟ ନୁହେଁ ଧନିଆ ପାହାଡ଼, ବେଶୀ ବାଟ ନୁହେଁ ଏ ଅପୂର୍ବ ପୁଣ୍ୟ ତୀର୍ଥକ୍ଷେତ୍ର। ଏଇଠି ମହାପ୍ରଭୁଙ୍କର ଅପୂର୍ବ ଲୀଳା ପ୍ରକଟିତ ହେବ। ଏଇ କ୍ଷେତ୍ରରେ ମହାପ୍ରଭୁ ଲୀଳା କରିବେ। କାହିଁକି ନା ଶ୍ରୀକ୍ଷେତ୍ର ବି କୋଉ ବହୁତ ବାଟ କି? ସମସ୍ତ କ୍ଷେତ୍ରକୁ ମିଳିତ କରାଇ, ଏକତ୍ର କରାଇ ଦେଖିଲେ ମହାପ୍ରଭୁଙ୍କର ଇଏ ସବୁ ଶ୍ରୀକ୍ଷେତ୍ରକୁ ହିଁ ବୁଝେଇବ। ଏ ପୁଣ୍ୟ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ପ୍ରକଟିତ ହେବ। ତେଣୁ ମହାପ୍ରଭୁ କହିଲେ, ଚରଣ ସେବାରେ ଖଟିବେ ଲୀଳା ହେବ ଚହଟ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଛାୟାଶ୍ରିତ କରି ଭକତ ମାନ କରିବେ ଠାବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଆପଣମାନେ ମନକର୍ଣ୍ଣ ଦେଇ ଶ୍ରବଣ କରନ୍ତୁ। ଇଏ ଯେତେ ତୀର୍ଥକ୍ଷେତ୍ର ଅପୂର୍ବ ସୁନ୍ଦର ଦିବ୍ୟ ପରିସରର କଥା ଆପଣ ଶୁଣିଲେ, ଏଇ ପରିସର ଭିତରେ ଥିବା ଛତିଆ ବଟର ମହିମା ଦିନେ ପ୍ରକଟିତ ହେବ ବୋଲି ମହାପୁରୁଷ ହାଡ଼ିଦାସ ଉଦ୍ଘୋଷଣ କରିଦେଇ ଗଲେ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କ'ଣ କହିଲେ? ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ପାଖ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଜନମ ହୋଇବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ, ବାପା ମାନେ, ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପ, କିନ୍ତୁ ମହାପ୍ରଭୁ ନିଜସ୍ୱ ଇଚ୍ଛାରେ ସମସ୍ତ ଅବତାରକୁ ନିଜଠାରୁ ଆବିର୍ଭୂତ କରାନ୍ତି। ତେଣୁ ସେ ଇଚ୍ଛା କରି ନରତନୁ ଧାରଣ କରି ମର୍ତ୍ତ୍ୟରେ ଲୀଳା ପ୍ରକଟ କରିବା ପାଇଁ, ତେଣୁ ସେ ଇଚ୍ଛା କରି ନିଜର ଲୀଳାକୁ ପ୍ରକଟ କରିବା ପାଇଁ ନିଜେ ସ୍ୱୟଂ ପ୍ରକଟିତ ହେବେ। କୋଉଠି ନା ଜାମଳା ନଦୀ, ଯାଆଁଳା ନଦୀ, ତାରି ନିକଟରେ ମହାପ୍ରଭୁ ପ୍ରକଟ ହେବେ। ଅପେକ୍ଷା ରଖ, ଅପେକ୍ଷା ରଖ, ମାଳିକା ବଚନ ମିଥ୍ୟା ନୁହେଁ। ଆଉ କ'ଣ କହିଲେ? ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଝାଡ଼ଖଣ୍ଡ ଗିରି ଗୁମ୍ଫାରେ ପ୍ରଭୁଙ୍କର ସେଠାବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଝଲମଲ ଜ୍ୟୋତି ଆକାଶେ ଲୀଳା ଉଦୟ ହେବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ନାରାୟଣ ସ୍ୱୟଂ ପ୍ରକାଶ ନର ଦେହରେ ଗୋପ୍ୟ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଲୀଳା ବେଳକୁ ସେ ହୋଇବେ ନୀଳ ମାଧବ ରୂପ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଲୀଳା ବେଳେ ହୋଇ ବେଟି ନୀଳ ଧବଳ। ଅତ୍ୟନ୍ତ ଗୋପନୀୟ ତାଙ୍କର ଏଇ ପ୍ରକଟ ଲୀଳା। କିଭଳି ନରତନୁ ଧାରଣ କରିବେ, କେଉଁ ରୂପରେ ଆସିବେ, ତାର ସମ୍ୟକ ସମ୍ୟକ ସୂଚନା ମହାପୁରୁଷ ନିଜସ୍ୱ ଲେଖନୀରେ ଆମ ଆଗରେ ପ୍ରାମାଣିକ ସିଦ୍ଧାନ୍ତ ରୂପରେ ରଖୁଛନ୍ତି। କହିଲେ ଟଳିବ ନାହିଁ ଯେ ଏ କଥା, ନିଶ୍ଚୟ ହୋଇବ ଦିନେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଟାକି ରହିଛନ୍ତି ଭରସା କରି ଭକତମାନେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏକଥା ଟଳିବ ନାହିଁ, ୟାକୁ ଟାକିକିରି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ଆଗ୍ରହର ସହିତ ଭକ୍ତମାନେ, କେତେବେଳେ ଲୀଳା ହେବ, ଏ ଲୀଳାରେ ଆମମାନଙ୍କୁ ସଂସାରରୁ ପରିତ୍ରାଣ ମିଳିବ। ଆଉ ସୁନ୍ଦର ଅକ୍ଷର, ସୁନ୍ଦର ଶବ୍ଦ, ସୁନ୍ଦର ନାଦ, ସୁନ୍ଦର ବୋଧ ମହାପୁରୁଷ ହାଡ଼ିଦାସ କଲମ କଲେ। ଠାବ କରି ଅଛି ଅମରାବତୀ ପୂର୍ବ କୋଣର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଠିକ ପଦ ବାଛି କହିଲେ ହାଡ଼ି ଦାସ କୁମାର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେଉଁ ଅମରାବତୀ କଟକ, ୟାର ପୂର୍ବ କୋଣକୁ ଠାବ କରି ସ୍ଥିର କରି ଏଇଠାରେ ନରତନୁ ଗ୍ରହଣ କରି ଲୀଳା ପ୍ରାରମ୍ଭ ହେଇଛି। ଇଏ ହାଡ଼ିଦାସ ମହାପୁରୁଷଙ୍କର ଆବିର୍ଭାବର ସୂଚନାର କଥା। ମହାପୁରୁଷ ଯୁଗଲୀଳାକୁ ପରିସମାପ୍ତ କରି ନରତନୁକୁ ପରିତ୍ୟାଗ କରି ନିଜେ ସ୍ୱୟଂ ସମାଧିସ୍ଥ ହେଇଛନ୍ତି। କିନ୍ତୁ ତାଙ୍କ ସମାଧି କଥା କହୁଛି, ଲେଖନୀର ବଜ୍ର ନିର୍ଘୋଷ ଉଦ୍ଘୋଷଣ କରୁଛି। ଯୁଗ ଶେଷ କଳି ଭାରତ ଯୁଦ୍ଧ ହୋଇବ ଘୋର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଯମ ମା ସାତ ଭଉଣୀ ଧରି ଥିବେ ଖପର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବିରଜା ମାଙ୍କ କ୍ଷେତ୍ରରେ ଯେଉଁ ସପ୍ତମାତୃକାଙ୍କର ପରିକଳ୍ପନା, ଏମାନେ ଯମ ମା ସାତ ଭଉଣୀ, ଏଇମାନେ ହିଁ ଏ ନରଲୋକରେ ଅନ୍ତିମ କାଳର ଇଏ ହେଉଛନ୍ତି ଉତ୍ପ୍ରେରକ। ଏଇମାନେ ହିଁ ଖପର ଧାରଣ କରି ଏଇମାନେ ହିଁ ରୁଧିର ପାନ କରନ୍ତି। ତେଣୁ ମହାପୁରୁଷ ଲେଖିଛନ୍ତି କ'ଣ ହବ? ରକତ ନଦୀ ଯେ ବହିବ ତିନି ତାଳ ବହନି।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଗଭୀର ରକ୍ତ ନଦୀ ସୃଷ୍ଟି ହେବ, ରକ୍ତ ନଦୀରେ ବନ୍ୟା ହେବ। ତିନି ତାଳ ତାଳ ଗଛ ଯେତିକି, ତିନିଟା ତାଳ ଗଛ ହେଲେ କହିଲେ ଚଳିବ, ନହେଲେ ତାଳ ମାପକର ଏକ ଅଙ୍ଗ। ମା ମାନେ ବାପା ମାନେ, ଲାଭିଖଣ୍ଡ ଭୂମି ମଧ୍ୟରେ ଘୋର ସମର ହେବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଲାଭିଖଣ୍ଡ, ନାଭି କ୍ଷେତ୍ର। ନାଭି କ୍ଷେତ୍ର କାହାକୁ କୁହାଯାଏ? ଆପଣ ବିରଜା ମାଙ୍କ ପାଖରେ ପହଞ୍ଚିବେ, ସେଇଠି ଦେଖିବେ ଗୟାସୁରର ନାଭିଟା ସେହିଠାରେ ପତିତ ହୋଇଛି। ତେଣୁ ସେ କ୍ଷେତ୍ର ନାଭି କ୍ଷେତ୍ର। ସେଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରାଯାଏ। ସେଇ ନାଭି କ୍ଷେତ୍ରଠାରେ ଘୋର ସମରର ପ୍ରାରମ୍ଭ ହେବ। ମହାଭାରତ ଯୁଦ୍ଧର ଯେଉଁ ପରିକଳ୍ପନା, କଳିକାଳର ଅନ୍ତିମ ସୀମାର ଯୁଗ ଶେଷର ଯେଉଁ କାହାଣୀ, ସେଇଠୁ ଲେଖା ଆରମ୍ଭ ହେବ। ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଲିଙ୍ଗରାଜଙ୍କର କ୍ଷେତ୍ରରୁ ଭୈରବୀ ଡାକ ଦବ। ମା ମାନେ ବାପା ମାନେ, ସାକ୍ଷାତରେ ଭୈରବୀ ମହାପ୍ରଭୁ ଲିଙ୍ଗରାଜଙ୍କର ଅପୂର୍ବ ଶକ୍ତି। ସେପଟୁ ବିରଜା, ଏପଟୁ ଭୈରବୀ, ସେପଟୁ ନାଭିଗୟା କ୍ଷେତ୍ର, ଏପଟୁ ଏକାମ୍ର କ୍ଷେତ୍ର। ମହାଭାରତ କଳିରେ ସମର ହୋଇ ଏଠି କଳିଯୁଗର ପରିସମାପ୍ତିର କାହାଣୀ ଲିଖିତ ହେବ। ଆଉ କ'ଣ କହିଲେ? ବାରଣ ବେଳକୁ ଭକ୍ତଙ୍କୁ ବାଛି ରଖିବେ ହରି।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବାହାର ହୋଇବେ ବିରଜା କରେ ଖପର ଧରି।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ସପତ ଦିବସ ଅନ୍ଧାର ଯୁଦ୍ଧ ଗୋଳ ହୋଇବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଘୁରୁଣଥିବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବିଷ୍ଣୁ ସୁଦର୍ଶନ ଚକ୍ର, ମହାକାଳ ଚକ୍ର, ଶକ୍ତି ଚକ୍ର, ସମୟ ଚକ୍ର ରୂପରେ ଆକାଶରେ ଘୂର୍ଣ୍ଣାୟମାନ ଥିବ ବିରଜା ତାଙ୍କର ସାଥୀ ସଙ୍ଗାତକୁ ଧରି, ସପ୍ତ ଯମମା ଭଉଣୀ ନବକୋଟି କାନ୍ତାନୀ ତାଙ୍କୁ ସାଥିରେ ଧରି ନାଭିଗୟା କ୍ଷେତ୍ରରୁ ଏକାମ୍ର କ୍ଷେତ୍ର ଭୈରବୀଙ୍କର ଆବିର୍ଭାବ, ତାରି ଭିତରେ ମହାଭାରତର ଗୋଳ ଲାଗିଥିବ ଖେଳ, ସଂହାରର ଖେଳ। ଏ ମୋର ମା ମାନେ ବାପା ମାନେ ଶୁଣ ଶୁଣ, ସମ୍ବତ୍ସର 5 ସହସ୍ର କଳି ହୋଇନଥିବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ସତ୍ୟଯୁଗ ଆଦ୍ୟ ହୋଇବ ଶୁଭ ଯୁଗ ପ୍ରବେଶ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। 5 ସହସ୍ର ସମ୍ବତ୍ସର କଳି ଭୋଗ କରିବ ବୋଲି ମହାପୁରୁଷ ହରିଦାସ କହିଲେ। ଆଉ କହୁଛନ୍ତି ଯେତେବେଳେ କଳିକାଳ ଅନ୍ତ ହେବ, ସତ୍ୟ ପ୍ରକାଶମାନ ହେବ, ସାଧୁ ସନ୍ଥମାନେ ବସି ବିଚାର କରିବେ, ପରସ୍ପର ପରସ୍ପର ଭିତରେ ଆଳାପ ଆଲୋଚନା କରି ସତ୍ୟର ଆବାହନକୁ ସ୍ୱାଗତ କରିବେ। ସିଦ୍ଧ ସାଧୁ ମାନେ ବସିଣ ସଭା ଆରମ୍ଭ କରି।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଶେଷେ ସମସ୍ତଙ୍କୁ ରଖିବେ ପଟୁ ଆର ଆବୋରି।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସାଧୁମାନଙ୍କର ଲକ୍ଷଣ କ'ଣ ନା ଅନ୍ୟମାନଙ୍କୁ ରକ୍ଷା କରିବା, ଅନ୍ୟମାନଙ୍କୁ କଲ୍ୟାଣ କରିବା, ଅନ୍ୟମାନଙ୍କ ଉପରେ କୃପା ବାରି ଢାଳିଦେବା। ସାଧୁମାନେ ଯେତେବେଳେ ଦେଖିବେ କଳି ପ୍ରବଳ ହେଇଗଲାଣି, 7 ଦିନ ବ୍ୟାପୀ ମହାସମର ଲାଗିଗଲାଣି, ସାଧୁଜନମାନେ ସବୁ ରଖୁଆର କରିଦେବେ ଭକ୍ତମାନଙ୍କୁ।
ତାପରେ କ'ଣ ହବ? ହରି ଶବଦରେ ମାତିବେ ହରି ଭକତ ମାନେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ହରସ ହୋଇବେ ଦେଖିଣ ଦୁଃଖୀ ଦରିଦ୍ର ମାନେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଲେ ଯେତେବେଳେ ହରିପ୍ରିୟ ଭକ୍ତମାନେ ସାଧୁସନ୍ଥମାନଙ୍କ ଦ୍ୱାରା ରକ୍ଷିତ ହେଇଯିବେ, ଏକତ୍ର ହେଇଯିବେ, ନାମ ଚାଲିବ, ଖୋଳ କରତାଳ କରତାଳି ହରିଶବଦର କୀର୍ତ୍ତନରେ ପ୍ରକମ୍ପିତ ହେବ। ସତ୍ୟ ଯୁଗର ଆବାହନୀ ମନ୍ତ୍ର ଇଏ। ହରି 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 ଭଜୁଥା ଭଜୁଥା, ହରି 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 ଜପୁଥା ଜପୁଥା, ହରି ଭଜନରେ ପ୍ରକମ୍ପିତ କରାଇ ଚତୁର୍ଦିଗକୁ ସତ୍ୟ ଯୁଗକୁ ଆବାହନ କରିବେ ସାଧୁ ସନ୍ଥ ବିଶିଷ୍ଟ ଭକ୍ତମାନେ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ କ'ଣ? ଧନ୍ଦି ହେଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ଧୂମେ ଉଦେ ହେବ ଶୂନ୍ୟରୁ ଶବ୍ଦ ହେବ ପ୍ରକଟ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ ଶୁଣ ଆଉ ସ୍ମରଣରେ ରଖ, ଯେଉଁମାନେ ସାଧୁଜନମାନଙ୍କ ଦ୍ୱାରା ରକ୍ଷିତ ହୋଇ ହରି ଭଜନ କୀର୍ତ୍ତନରେ ଲାଗିବେ, ସେମାନେ ସତ୍ୟଯୁଗର ଆବାହନ କରି ଧର୍ମ ରକ୍ଷା କରିବେ, ବଳକାତକ ଧର୍ମ ନଷ୍ଟ କରିବେ। ଧନ୍ଦି ହେବେ ଯେଉଁମାନେ, ଛନ୍ଦି ହେବେ ଯେଉଁମାନେ, ମାୟାରେ ପଡ଼ିବେ ଯେଉଁମାନେ, କନଫ୍ୟୁଜଡ ହେବେ ଯେଉଁମାନେ, ୟା କରିବି ତା କରିବି କ'ଣ କରିବି ବୋଲି ବିଚାର କରିପାରିବେନି, ସେଇମାନେ ନିଜର ଧର୍ମ ନଷ୍ଟ କରିବେ। ଏଇ ଯେଉଁ ସତ୍ୟଯୁଗର ଧର୍ମ ଆବାହନ ହେଉଛି ତାକୁ ମଧ୍ୟ ନଷ୍ଟ କରିବେ। ସେତିକି ବେଳେ ଭୟଙ୍କର ଧୂମ ବଜ୍ର ନିର୍ଘୋଷ ସହ ଅଗ୍ନି ବୃଷ୍ଟି କରି ଆକାଶ ମାର୍ଗରୁ ଖସି ପଡ଼ି ସେହିମାନଙ୍କୁ ବଜ୍ରପାତରେ ନିପାତ କରିବ। ବୋଲିଏ ଜଗନ୍ନାଥ ଭଗବାନଙ୍କର ତେଣୁ ମା ମାନେ ବାପା ମାନେ ଧର୍ମ ରକ୍ଷା କରିବା ପାଇଁ ସାଧୁ ସନ୍ଥ ଶରଣରେ ପଶି ସାଧୁ ସନ୍ଥ ସେବା କରି ଜୀବନ ବଞ୍ଚିବା ପାଇଁ ମହାପୁରୁଷ ଇଙ୍ଗିତ ଦେଉଛନ୍ତି, ସୂଚନା ଦେଉଛନ୍ତି।
ଜୟ।
ସମୟ ମଧ୍ୟ ସୂଚନା ଦେଲେଣି। ବାଣୀ ଆଜି ଏଠି ବିଶ୍ରାମ ନେବେ। ଆସନ୍ତୁ ଦୁଇବାର ଗୁରୁ ସ୍ମରଣ କରିବା। ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲୋ ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍।
ହରି
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।